ଫ୍ରେଣ୍ଡସ୍, ଦେଖୁଛନ୍ତି ଶ୍ରୀରାଧାଙ୍କ ମାମାଙ୍କର ସାଲାଇନ୍ ଲାଗିଛି। ତ ଆମେ ପୁରୀରୁ ଫେରୁଥିଲୁ, ଏବେ ଆସିଛୁ ପ୍ରିଷ୍ଟିନ୍ କେୟାର ମେଡ଼ିକାଲକୁ ଦେଖେଇବା ପାଇଁ। ତ ତାଙ୍କର ପାଇଲ୍ସ ଆଉ ଫିଚର ବାହାରିଛି, ଟିକେ ପ୍ରୋବ୍ଲେମ୍ ହେଇଯାଇଛି, ସେଥିପାଇଁ ତାଙ୍କର ଆଜି ଅପରେସନ୍ ହେବ, ଲେଜର ଅପରେସନ୍। ଡକ୍ଟର କହିଲେ ନିହାତି ଅପରେସନ୍ ଦରକାର। ସେଥିପାଇଁ ଆମେ ଚିନ୍ତା କଲୁ ଆଉ ଘରକୁ ନ ଯାଇ ଆଜି ଅପରେସନ୍ କରିଦେଇ ଯିବା ଠିକ୍ ହେବ, କାହିଁକିନା ପୁଣି ଥରେ ଆସିବାକୁ ହେବ। ସେଥିପାଇଁ ଆମେ ଆଜି ରହିଯାଇଛୁ। ସବୁ ଚେକଅପ୍ ସରିଲାଣି ଆଉ ଏବେ ସାଲାଇନ୍ ଲାଗିଛି। ତ 4:30 ବେଳକୁ ଅପରେସନ୍ ହେବ। ଶ୍ରୀରାଧାର, କ୍ରିଷ୍ଣାର ଆମର ସମସ୍ତେ ଆସିଥିଲୁ। ମୋର ଯେଉଁ ସାଙ୍ଗ ନିର୍ମଳ, ତା ସାଥିରେ ଶ୍ରୀରାଧାକୁ ଆମେ ତାକୁ ଘରକୁ ପଠେଇଦେଲୁ। କେବଳ କ୍ରିଷ୍ଣା ରହିଲା, କାହିଁକିନା ନିର୍ମଳ ନେଇପାରିବନି ତାକୁ, ସେଥିପାଇଁ କ୍ରିଷ୍ଣା ରହିଛି। ଆଜି 4:30 ବେଳକୁ ଅପରେସନ୍ ହେବ। ଏବେ ସାଲାଇନ୍ ଚାଲିଛି, ତ ଦେଖୁଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ନିବେଦନ, ଆପଣମାନେ ଟିକେ ପ୍ରାର୍ଥନା କରନ୍ତୁ ଯେମିତି ଶ୍ରୀରାଧାଙ୍କ ମାମା ସୁସ୍ଥ ହେଇଯାଆନ୍ତୁ, ତାଙ୍କର ଇଏ ଡିଜିଜ୍ ଭଲ ହେଇଯାଉ, ଏତିକି ଆପଣମାନଙ୍କୁ ପ୍ରାର୍ଥନା। ସେ ପାଖରେ ଦେଖନ୍ତୁ, କ୍ରିଷ୍ଣା ଆମର ଶୋଇଛି। ନିର୍ମଳ ଶ୍ରୀରାଧାକୁ ନେଇ ଗଲା ପରଠୁ ମୁଁ ଏକା ଅଛି। କ୍ରିଷ୍ଣା ଶୋଇନଥିଲା, ସେଥିପାଇଁ ମୁଁ ଆଉ ଖାଇବାକୁ ଯାଇପାରିନି। ଏପର୍ଯ୍ୟନ୍ତ ମୁଁ କିଛି ବି ଖାଇନି। ଭାବୁଛି ଏବେ ସାଲାଇନ୍ ଚାଲିଛି, ତ ଅପରେସନ୍ ପାଇଁ ଆହୁରି 2 ଘଣ୍ଟା ବାକି ଅଛି। ସେଥିପାଇଁ ଯାଉଛି ଟିକେ ବାହାରୁ ଦେଖେ କ'ଣ ଖାଇବାକୁ ମିଳିବ। ଏଠି ତ ବିନା ପିଆଜ ରସୁଣ କିଛି ନଥିବ, ତେଣୁ ତଥାପି ମୋତେ ଟିକେ ବାହାରକୁ ଯିବାକୁ ହେବ। ଫ୍ରେଣ୍ଡସ୍, ତ ଏଇଟା ଓପନ୍ ସର୍ଜରୀ ନୁହେଁ, ଏଇଟା ଲେଜର ସର୍ଜରୀ ହେବ। ଡକ୍ଟର କହିଲେ ଗୋଟେ ଦିନ ଭିତରେ ଆମେ ଡିସଚାର୍ଜ ହେଇଯିବୁ। ସେଇଥିପାଇଁ ମୋତେ ଆଜି ହିଁ ରହିବାକୁ ପଡ଼ିଲା ଏବଂ ଆଜି ମଧ୍ୟ ଅପରେସନ୍ ହେବ। ମୁଁ ଚିନ୍ତା କଲି ପୁଣି ଯିବୁ, ପୁଣି ଭୁବନେଶ୍ୱରରୁ ଗୋଟେ ଦିନ ଆସିବୁ, ଗୋଟେ ଦିନ ରହିବୁ, ମୋତେ ପୁଣି ଛୁଟି ନେବା ପାଇଁ ପଡ଼ିବ, ପୁଣି ଯିବା ଆସିବା। ତ ସେଥିପାଇଁ ଆମେ ଆଜି ସ୍ଥିର କଲୁ ଅପରେସନ୍ କରିନେବୁ। ଆଉ ମୁଁ ରହିଯାଇଛି, କେବଳ କ୍ରିଷ୍ଣା ଟିକେ ଡିଷ୍ଟର୍ବ କରୁଛି। ଆଉ ଏବେ ଯାହା ହଉ ତାକୁ ମୁଁ ଶୋଇ ପକେଇଛି, କ୍ରିଷ୍ଣା ଏବେ ଶୋଇଛି। ତ ମୋତେ ବି ଏକା ଏକା ଟିକେ ଲନଲି ଫିଲ୍ ହେଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ନିବେଦନ, ଯଦି ଆପଣମାନେ ପ୍ରକୃତରେ ମୋତେ ଭଲ ପାଉଥାନ୍ତି, ଯଦି ଶ୍ରୀରାଧାଙ୍କ ମାମା ପ୍ରତି ଆପଣଙ୍କର ଭଲ ପାଇବା ଥାଏ, ତାହେଲେ ଟିକେ ପ୍ରାର୍ଥନା କରନ୍ତୁ, ଶ୍ରୀ ରାଧା ମାଧବ ତାଙ୍କର କୃପା ବର୍ଷା କରନ୍ତୁ ଆମ ଉପରେ, ତାଙ୍କ କରୁଣା ଧାରା ଆମ ଉପରେ ଝରେଇ ଦିଅନ୍ତୁ, ଯାହାଦ୍ୱାରା କି ଶ୍ରୀରାଧାଙ୍କ ମାମା ଟିକେ ଭଲ ହେଇଯାଆନ୍ତୁ, ସୁସ୍ଥ ହେଇଯାଆନ୍ତୁ, ଅପରେସନ୍ ସକ୍ସେସ୍ ହେଇଯାଉ। ତ ଫ୍ରେଣ୍ଡସ୍, ଦେଖୁଛନ୍ତି ସାଲାଇନ୍ ଚାଲିଛି। ମୁଁ ଯାଉଛି, କ୍ରିଷ୍ଣା ବି ଶୋଇଛି, ଉଠିଲେ ପୁଣି କାନ୍ଦିବ ମୋ ସାଥିରେ ଯିବା ପାଇଁ। ଏଠି କ'ଣ ଖାଇବାକୁ ମିଳିବ ବି ଜଣା ନାହିଁ, ତଥାପି ଯାଉଛି ଦେଖେ, ଟ୍ରାଏ କରେ, କ'ଣ ଯଦି କିଛି ମିଳିବ ମିଳିବ, ନହେଲେ ବିସ୍କୁଟ୍ ଟିକେ ନେଇ ଆସିବି। ତ ଯାଉଛି। ତ ଫ୍ରେଣ୍ଡସ୍, ଏ ହେଉଛି Trinity Neuro Hospital and Trauma Centre, ଭୁବନେଶ୍ୱରର ଭୋଇନଗରରେ ଏଇ ହସ୍ପିଟାଲ। ତ ଏଇଠି ଆମର ଅପରେସନ୍ ହେବ। ଡକ୍ଟର ପ୍ରସନ୍ନ ଦୋରା ଆମର ଯିଏ ସର୍ଜନ ଅଛନ୍ତି, ତ ସେ 4:30 ବେଳକୁ ଆସିବେ, 4:30 ବେଳକୁ ଅପରେସନ୍ ହେବ। ଦେଖନ୍ତୁ, ଆମେ ବର୍ତ୍ତମାନ ଭୋଇନଗରରେ ଅଛୁ। ତ ମୁଁ ଏବେ ଟିକେ ବାହାରକୁ ଆସିଛି, କାହିଁକିନା ଆସି 2:30 ଉପରେ ହେଇଗଲାଣି କି 3ଟା ବାଜିଗଲାଣି। ତ ମୁଁ ଏପର୍ଯ୍ୟନ୍ତ କିଛି ଖାଇନି। ସକାଳୁ ଜଷ୍ଟ ଟିକେ ଟିଫିନ୍ କରିଥିଲି। ଯେତେବେଳେ ଆମେ ପୁରୀରୁ ବାହାରିଲୁ, ପୁରୀ ବସ୍ ଷ୍ଟାଣ୍ଡରେ ଟିକେ ଟିଫିନ୍ କରିଦେଇଥିଲି। ଆଉ ମୁଁ ଏପର୍ଯ୍ୟନ୍ତ କିଛି ଖାଇନି, ଭାରି ଜୋର ଭୋକ ହେଲାଣି। ଶ୍ରୀରାଧାଙ୍କ ମାମା ଜଷ୍ଟ ଟିକେ ଜୁସ୍ ପିଇଛନ୍ତି, କାରଣ ତାଙ୍କର ତ ଅପରେସନ୍ ହେବ, ସେ କିଛି ଖାଇବା ମନା। ଆଉ କ୍ରିଷ୍ଣା ଛତୁଆ ଖାଇ ଦେଇଛି, ଖାଇକି ଶୋଇଛି। ତ ମୁଁ ଏବେ ଆସିଛି ବାହାରକୁ, ଦେଖାଯାଉ ବାହାରେ କ'ଣ ମିଳୁଛି। ମୁଁ ଯାଉଛି ଟିକେ ଦେଖେ, ଆଉ କିଛି ଯଦି ମିଳିବ ତ ଭଲ, ନ ମିଳିଲେ କ'ଣ ଦେଖି ବିସ୍କୁଟ୍ କି ବ୍ରେଡ଼୍ ଫ୍ରେଡ଼୍ ଟିକେ ନେଇ ଆସିବା। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୋତେ କେଉଁଠି ଆଉ କିଛି ମିଳିଲାନି। ପାଖରେ କିଛି ହୋଟେଲ ନାହିଁ ଯେଉଁଠିକି ବିନା ପିଆଜ ରସୁଣରେ ମିଳିବ, ତେଣୁ ବିସ୍କୁଟ୍ ଆଉ କଦଳୀ ଖାଇବାକୁ ପଡ଼ୁଛି। ଆସି ସୂର୍ଯ୍ୟ ଅସ୍ତ ହେବାକୁ ବସିଲେଣି, କିଛି ଖିଆ ହେଇନି। ବର୍ତ୍ତମାନ ଏଇ ବିସ୍କୁଟ୍ ଆଉ କଦଳୀରେ କାମ ଚଳାଇଦେବା। ଦେଖନ୍ତୁ ତ, ଏବେ ମୁଁ ଏଇ ବିସ୍କୁଟ୍ କଦଳୀ ଖାଇ ଦେଇକି ଗଲେ ଅପରେସନ୍ ଟାଇମ୍ ହେଇଗଲାଣି। ତ ଯାହା ହଉ, ଆଜି ଗୋଟେ ଦିନ କେମିତି ବିତିଯିବ। ରାତି କ'ଣ ଖାଇବି ଜଣା ନାହିଁ, ଦେଖାଯାଉ କ'ଣ ମିଳୁଛି। କାହିଁ କାନ୍ଦ କାହିଁକି? ଏଇଟା କୋଉଟା ଖାଇବ?
କହୁଛି ବାଇଆର ଗୋଟେ।
ଏଇଟା ବାଇଆର ଗୋଟା, ମୋର ଗୋଟେ। ନେ। ଖାଉନୁ, ମୁଁ ଖୋଲି ଦଉଛି, ଖାଉ ଥା, ମୁଁ ଯାଉଛି। ନା ନା ନା, ମୁଁ କୁଆଡ଼େ ଆଉ ଯିବିନି କୁଆଡ଼େ। ଏଟା କ'ଣ ଖୋଲୁନି? ହେଇଗଲା। ଧର ବାବା, ଆସ ବାବା, ଆସ ଆସ ଆସ। କାନ୍ଦ କାହିଁକି? କାହିଁ କାନ୍ଦ ହଉଥିଲ ବାବା? କାହିଁ କାନ୍ଦୁଥିଲୁ? କ'ଣ ପାଇଁ? ହଁ, ମତେ ଖୋଜୁଥିଲୁ? ହେ ଭଗବାନ, କହୁଛି ତତେ ଖୋଜୁଥିଲି। କ'ଣ କାହିଁ କାନ୍ଦୁଥିଲୁ ବାବା, କହିଦେଲୁ। ହଁ, କାହିଁ କାନ୍ଦୁଥିଲୁ? ଧର, କହିଦେନି ଟିକେ ବାବା। କାହିଁ କାନ୍ଦୁଥିଲୁ କାହିଁକି? ବାବା ନା, ହଁ, କାହିଁ କାନ୍ଦୁଥିଲୁ? ମତେ ଖୋଜୁଥିଲୁ? ହୁଁ, ତତେ ଖୋଜୁଥିଲି। ନା, କେମିତି ଛାଡ଼ିକି ରହିବୁ ବାପାକୁ? ଚାଲ ଚାଲ ଯିବା, ଚାଲ ବାହାରକୁ ଯିବା। ମାମା ଇଞ୍ଜେକ୍ସନ୍ ନେବ। ଆଉ ତୁ ଏଠି ଖାଉଥ, ନହେଲେ ମୁଁ ଯାଉଛି। ନା, ଆଉ ଛାଡ଼ିବନି। ଉଲୁ ଲୁ, ଆଉ ଛାଡ଼ିବନି। ଫ୍ରେଣ୍ଡସ୍, ଦେଖୁଛନ୍ତି, ଏବେ ଅପରେସନ୍ ଟାଇମ୍ ପାଖେଇ ଆସିଲାଣି। ଶ୍ରୀରାଧାଙ୍କ ମାମା ଗୁଡ଼ାଏ ଇଞ୍ଜେକ୍ସନ୍ ନେଇ ସାରିଲେଣି। ଆଉ ମୁଁ ଟିକେ ବାହାରକୁ ଯାଇଥିଲି, ଜଷ୍ଟ କିଛି ତ ଖାଇବାକୁ ମିଳିଲା ନା। ଆପଣମାନେ ଦେଖିଲେ, ବିସ୍କୁଟ ଆଉ କଦଳୀ ଖାଇଲି। କ୍ରିଷ୍ଣା ପାଇଁ ଦୁଇଟା, ଗୋଟେ କୁରକୁରି, ଗୋଟେ ଗ୍ରୀନ୍ ମଟର ନେଇକି ଆସିଛି। ଆସିଲା ବେଳକୁ କ୍ରିଷ୍ଣା କାନ୍ଦିକିରି ଉଚ୍ଛନ୍ନ। ଅବଶ୍ୟ ଜାଣିଗଲାଣି, ଆଉ ତା ମାମା ପାଖକୁ ଟିକେ ଯାଉନି, କିନ୍ତୁ କାନ୍ଦୁଛି ଯେ ବାବା ପାଖକୁ ଯିବ, ବାବା କୁଆଡ଼େ ଗଲା, ଏ କେମିତି ଛାଡ଼ିକି ରହିବ ଆମକୁ। ସବୁ ବୁଝୁଛି। କ୍ରିଷ୍ଣା, କୁରକୁରି ଖା, ମୁଁ ଯାଉଛି। ଯିବନି? ହଉ ହଉ ହଉ, ନା ନା, ମୁଁ କୁଆଡ଼େ ଯିବିନି, ରହ। ମୁଁ ଆସିଲା ବେଳକୁ ତା ମାମା ସିଷ୍ଟରଙ୍କ ଠାରୁ ଫୋନ୍ ନେଇକି ମୋତେ ଫୋନ୍ କଲେ ଯେ କାନ୍ଦିକି ଉଚ୍ଛନ୍ନ, ବାବା ପାଖକୁ ଯିବି, ବାବା କୁଆଡ଼େ ପଳେଇଲାଣି। ଦେଖୁଛନ୍ତି, ଏବେ ଟିକେ କୁରକୁରି ପାଇକି ଶାନ୍ତ ହେଇଛି। ମୋତେ କହୁଛି ମୁଁ ତୋତେ ଖୋଜୁଥିଲି। କ୍ରିଷ୍ଣା, କ୍ରିଷ୍ଣା, ମୋତେ ଖୋଜୁଥିଲୁ ବାବା? ଖୋଜୁଥିଲୁ? ହଁ, ହଉ, ଆସ ଆସ ବାବା। ଓ କାଖେଇ ପା ଧନ, କାଖେଇବି ଏବେ। ଫ୍ରେଣ୍ଡସ୍, ବର୍ତ୍ତମାନ ସିଷ୍ଟର ଆସିଥିଲେ, ୱେଟ୍ ଚେକ୍ କରିକି ଗଲେ। ତାଙ୍କର ଯାହା ସବୁ ପ୍ରାରମ୍ଭିକ ଟ୍ରିଟମେଣ୍ଟ ସରିଗଲାଣି। ଏବେ ବର୍ତ୍ତମାନ ଶ୍ରୀରାଧାଙ୍କ ମାମା ଓଟିକି ଯିବେ। ଫ୍ରେଣ୍ଡସ୍, ଦେଖୁଛନ୍ତି, ଶ୍ରୀରାଧାଙ୍କ ମାମା ପୁରା ନର୍ଭସ୍ ହେଇଗଲେଣି। କାନ୍ଦୁଛୁ କାହିଁକି? ଆରେ ଫ୍ରେଣ୍ଡସ୍, ଟିକେ ଠାକୁରଙ୍କୁ ପ୍ରାର୍ଥନା କରନ୍ତୁ, ତ କାନ୍ଦନି, କାନ୍ଦନି, କାନ୍ଦୁଛ କାଇଁ? ନର୍ଭସ୍ କାହିଁ ହେଉଛ କ'ଣ? ଏବେ ଓଟିକି ଯିବା ଟାଇମ୍ ହେଇଗଲାଣି। ସିଷ୍ଟରଙ୍କ ସହିତ ମାନେ ଓଟିକି ଯିବୁ। ଖୋଲା ଅଛି। ଫ୍ରେଣ୍ଡସ୍, ଦେଖନ୍ତୁ ଶ୍ରୀରାଧାଙ୍କ ମାମା କେମିତି ନର୍ଭସ୍ ହେଇଯାଉଛନ୍ତି। ସିଷ୍ଟର ଟିକେ ବୁଝାନ୍ତୁ, ନର୍ଭସ୍ ହେବାର କିଛି ନାହିଁ। ମୋ କଥା ତ ଶୁଣୁନାହାନ୍ତି। ଏ ତ ଲେଜର ଅପରେସନ୍ ହେବ, କ'ଣ ଆଧିରେ ଅଛି? କ'ଣ ଓପନ୍ ସର୍ଜରୀ ହେଉଛି କି? ଚାଲ।
ନାଇଁ ନାଇଁ ନାଇଁ, ଆପଣ ଯିପାରିବେ। ସେଟା ଗ୍ରାଉଣ୍ଡ ଫ୍ଲୋର ମାରିଦେଇଛି।
ଯିବେ? ଦେଖ, ରାଧାରାଣୀ ଅଛନ୍ତି, ନୋ ପ୍ରୋବ୍ଲେମ୍। କୋଉଠିକି? ମାମା ଗଲା ପା, ମାମା ଅପରେସନ୍ ହେବ ପରା।
ଆଉ
ହୁଁ। ଫ୍ରେଣ୍ଡସ୍, ଦେଖୁଛନ୍ତି କ୍ରିଷ୍ଣା ଆମର ତା ମାମା ସାଥିରେ ଯିବ ବୋଲିକି କହୁଛି। କହୁଛି, ବାବା ଚାଲ ତା ଭିତରକୁ ଯିବା। ମାମା ଗଲା। ଆପଣମାନେ ଦେଖିଲେ, ଶ୍ରୀରାଧାଙ୍କ ମାମା ବର୍ତ୍ତମାନ ତ ଓଟିକି ଯାଇଛନ୍ତି। କ୍ରିଷ୍ଣା ଆମର ଟିକେ ଅଳି କରୁଛି, କହୁଛି, ବାବା ଚାଲ ମାମା ସହିତ ଯିବା, ମାମା ସହିତ ଯିବା। ଆମେ କ'ଣ ଓଟିକି ଯିବା? ଯିବାନି ବା, ମାମା ଅପରେସନ୍ ହେବ। ଫ୍ରେଣ୍ଡସ୍, ଟିକେ ଦେଖନ୍ତୁ ତ କ୍ରିଷ୍ଣା ଆମର କେମିତି ବୁଝି ଯାଉଛି। ଏବେ କହୁଥିଲା ମାମା ପାଖକୁ ଯିବ ବୋଲି, ଆଉ କିଛି କହୁନାହିଁ। ଜାଣିପାରୁଛି ମାମା ଯାଇଛି ଓଟିକି, ଅପରେସନ୍ ହେବ, ଆମେ ବାହାରେ ରହିବା। ମାମା ଏଇଠି ବସ, ଏଇଠି ରହିବା। ହଁ, ମୋ ସୁନା ପୁଅ ବା। କ'ଣ? ହଁ, ମାମା ଆସିବ, ଅପରେସନ୍ ସରିଲେ ମାମା ବାହାରକୁ ଆସିବ, ହେଲା। ତ ଫ୍ରେଣ୍ଡସ୍, ଆପଣମାନେ ଆମକୁ ଅଜସ୍ର ଭଲ ପାଇବା ଦେଇଛନ୍ତି, ଆମ ବ୍ଲଗ୍ସ ଦେଖୁଛନ୍ତି। ତେଣୁ ଆପଣମାନଙ୍କୁ ମୋର ବାର ବାର ନିବେଦନ, ଯଦି ଆପଣମାନେ ପ୍ରକୃତରେ ଆମକୁ ଭଲ ପାଉଥାନ୍ତି, ଆମ ପ୍ରତି ସାମାନ୍ୟତମ ଭଲ ପାଇବା ଥାଏ, ତାହେଲେ ଆପଣ ପ୍ଲିଜ୍ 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 ଟିକେ ଠାକୁରଙ୍କୁ ପ୍ରାର୍ଥନା କରନ୍ତୁ, ଶ୍ରୀରାଧାଙ୍କ ମାମାଙ୍କର ନିର୍ବିଘ୍ନରେ ଅସ୍ତ୍ରୋପଚାର ହେଇଯାଉ। ଯାହା ବି ହଉ, ଓପନ୍ ସର୍ଜରୀ ହଉ କି ଲେଜର ସର୍ଜରୀ ହଉ, ଯାହା ବି ହେଲେ ସର୍ଜରୀ ମିନ୍ସ ସର୍ଜରୀ, ଅପରେସନ୍ ନା। ତେଣୁ ଯାହା ବି ହେଲେ ଟିକେ ଛାନିଆ ଲାଗୁଛି। ଶ୍ରୀରାଧାଙ୍କ ମାମା ତ ପୁରା ଗଲାବେଳେ ଆପଣମାନେ ଦେଖିଲେ କେମିତି କାନ୍ଦି ପକାଉଛନ୍ତି। ତ ତାଙ୍କ କାନ୍ଦ ଦେଖିକି ମୋତେ ବି ଟିକେ କେମିତି କେମିତି ଲାଗୁଛି, ମୋତେ ବି ଟିକେ ନର୍ଭସ୍ ଫିଲ୍ ହେଉଛି। ତେଣୁ ଭଗବାନଙ୍କୁ ଟିକେ ପ୍ରାର୍ଥନା କରନ୍ତୁ, ଆପଣମାନଙ୍କ ପ୍ରାର୍ଥନା ଭଗବାନ ନିଶ୍ଚୟ ଶୁଣିବେ।
ଆଙ୍କର ଦରକାର ବ୍ଲାଙ୍କେଟ।
ଅଣ୍ଟାରେ ଗୋଟେ ଲଗା।
ସାଚୁରେସନ୍ ପକା। ରାଇଗ ଟିକେ ହବ ଆଉ ଆସିଲା ପରେ।
କାନ୍ଦୁଥିଲା, ସରିଗଲା ଅପରେସନ୍।
ଜପ କରୁଥିଲି।
ହୁଁ, ମୁଁ ଏଠି ନୃସିଂହ ପ୍ରଣାମ ଗାଉଥିଲି, ନୃସିଂହ ଭଗବାନଙ୍କୁ ବନ୍ଦନା ଗାଉଥିଲି। କ୍ରିଷ୍ଣା ନୃସିଂହ ବନ୍ଦନା ଗାଉଛି, କ୍ରିଷ୍ଣା ଗଲା ମୁଣ୍ଡିଆ ମାରିକି ହାତ ପୁରା ହାତ ଯୋଡ଼ିକି, ମୋ ମାମାକୁ ଭଲ କରିଦିଅ, ମୋ ମାମାକୁ ଭଲ କରିଦିଅ। ସେ ଜାଣିପାରିଲା ଅପରେସନ୍ ଯାଇଛୁ, ଆଉ କନ୍ଦା କଟା ନାହିଁ। ଆଉ ହେଲେ କହୁଛି ଏଇଠି ଯାଇଛି ମାମା। ଏଇ ବା। ଯେ କ'ଣ ଜ୍ୱର ଲାଗୁଛି ନା ତ? ଟେମ୍ପରେଚର ନାହିଁ ତ, କିନ୍ତୁ ଥରୁଛି, ଶୀତ ହେଉଛି। ସେ କହିଲେ ନା ଆନାସ୍ଥେସିଆ ଦିଆହେଇଛି, ସେମିତି ମଧ୍ୟ ହେବ, ବ୍ୟସ୍ତ ହୁଅନା। ଆଉ କାନ୍ଦୁଥିଲ? ହୁଁ, ହେଇଗଲା। ମୁଁ କହିଛି ରାଧାରାଣୀ ଅଛନ୍ତି ନା? ହଁ, ନୃସିଂହ ଭଗବାନ ଅଛନ୍ତି। ହଁ, କିଛି ହବନି। ମୋ ମାମାର କିଛି ହବନି। ହଁ। ଓ ହଁ। ଓ ହଁ, ଗଣପତି ବାବା ଅଛନ୍ତି ସେଇଠି।
ହଁ, ବଢିଆ ବଢିଆ ଅଛି।
ଏଇଟା କ'ଣ?
ହୁଁ?
ଏଇଟା କ'ଣ?
କୋଉଟା ଆପଣ ପଚାରୁଛନ୍ତି?
ସେ ଉପରଟା?
ନର୍ମାଲ ଅଛି।
ଆଚ୍ଛା।
ଏଇଟା ନର୍ମାଲ। ସେ ଧଇଁସଇଁ ହେଉଛି ଅଧିକା ଜୋରେ ବୋଲି ସେଟା କମୁଛି ବଢୁଛି। ଯଦି ନର୍ମାଲ ଲାଗିଲେ ସେ ଗୋଟେ ଯେମିତି ଏଇଟା ନର୍ମାଲ ରହିଯାଇଛି, ସେଇଟା ସେମିତି ନର୍ମାଲ ରହିବ, ଗୋଟାକେ ରହିଛି ଷ୍ଟପ୍ ହେଇକି। ଏବେ ଧଇଁସଇଁ ଲାଗୁଛି।
ହାତ ପୋଡୁଛି।
ନିଅ, ପିଇଦିଅ।
ପିଇବି ନା।
ହଁ, ନା ନା, ପିଇଦିଅ, ପିଇଦିଅ, ନିଅ। ସେ ହାତ ଛାଡ଼, ମୁଁ ଧରୁଛି। ଉଠ ଉଠ। ସରିଗଲାଣି?
କହିଲ ସେ ଯୋଉ 130 ପେସେଣ୍ଟକୁ ସତ୍ସଙ୍ଗ ଘରେ ଖାଲି କରିବି।